ରଥଯାତ୍ରା ପଡ଼ିଛନ୍ତି ଏହି ସମୟରେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ରଥଯାତ୍ରାର ବର୍ଣ୍ଣନା ଆମର କୋଉ କୋଉ ପୁରାଣରେ ଅଛି ଆମେ ଜାଣିବାକୁ ପାଇବା। ପ୍ରଥମେ ମହାପ୍ରଭୁଙ୍କ ବିଷୟରେ ଯାହା ତ ବର୍ଣ୍ଣନା କରିବା ତାହା ଅସମ୍ଭବ, ବର୍ଣ୍ଣନା କରିବାଟା ବହୁ ମାନେ କଷ୍ଟସାଧ୍ୟ ହୋଇପାରିବ। କିନ୍ତୁ ଆମର ସ୍କନ୍ଧ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ପଦ୍ମ ପୁରାଣ, କପିଳ ସଂହିତା, ଜଗନ୍ନାଥ ପୁରାଣ, ଯାତ୍ରା ଭାଗବତ, ନାରଦ ପୁରାଣ ଇତ୍ୟାଦିରେ ଇଏ ଘୋଷ ଯାତ୍ରା ବା ରଥଯାତ୍ରାର ବର୍ଣ୍ଣନା କରାଯାଇଛନ୍ତି। ଇଏ ଦେଖନ୍ତୁ, ଏକତା ବିଭିନ୍ନତା ମଧ୍ୟରେ ଯେଉଁ ଏକତା ଆଜି ଦେଖିବାକୁ ମିଳିବ। ଦେଖନ୍ତୁ, ତିନୋଟି ରଥ ଦେଖାଯାଉଛନ୍ତି। ଇଏ ରଥ ଦେଖନ୍ତୁ ଏକ, ଇଏ ପଥ ଏକ, କିନ୍ତୁ ଏ ଯାତ୍ରାର ନାଁ ହେଉଛି ଅନେକ। କିଏ କିଏ ଆକୁ ଶ୍ରୀ ଗୁଣ୍ଡିଚା ଯାତ୍ରା କହନ୍ତି, କିଏ କିଏ ଆକୁ ଘୋଷ ଯାତ୍ରା କୁହନ୍ତି, କିଏ ଆକୁ ମହାବେଦୀ ମହୋତ୍ସବ, ଦକ୍ଷିଣାମୁଖୀ ଯାତ୍ରା, ଉତ୍ତରାମୁଖୀ ଯାତ୍ରା, ନବଦିନ ଯାତ୍ରା ଆଉ ଆଡ଼ପ ଯାତ୍ରା ଇତ୍ୟାଦି ନାମରେ ବର୍ଣ୍ଣନା କରିବାକୁ ମିଳୁଛନ୍ତି। କାଳିଆ ସାଆନ୍ତ ଏକ, କିନ୍ତୁ ନାମ ଅନେକ। ପ୍ରସ୍ଫୁଟିତ ହୋଇଯାଉଛନ୍ତି ଆଜି। ନବକଳେବର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଇଏ ନବ ଯୌବନ, ମାନେ ଯୋଉ ଯୌବନକୁ ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ। ନବ ଯୌବନ, ଇଏ ନବ ଯୌବନର ନାଁ ଶୁଣିଲେ ମନେ ପଡ଼ିଯାଉଛି ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତ ଏବେ ନମୋ ନମଃ, ଭବେ ଭବେ ନାତି ଭବେ ଭବେ ସ୍ୱମାମ ଭବଦ୍ଭମାୟ ନମଃ। ସଦ୍ୟଜାତ, ନବ ଯୌବନ ଆଉ ସଦ୍ୟଜାତ, ଇଏ ଦିଟାର ମାନକୁ ଆମେ ଯଦି ଜାଣିବା, ଇଏ ଦିଟାର ଅର୍ଥକୁ ଯଦି ଆମେ ଜାଣିବା, ଦେଖନ୍ତୁ ରଥ ମଧ୍ୟ ଅପେକ୍ଷା ରଥ। ମହାପ୍ରଭୁ ଯେତେ ରଥକୁ ସଜେଇ ଦେଲେ, ଯେତେ ପର୍ଯ୍ୟନ୍ତ ଶାନ୍ତ ନ ଆସିଛନ୍ତି, ତାହେଲେ ଇଏ ରଥର ଶୋଭାବର୍ଦ୍ଧନ ହେବ ନାହିଁ। ଆନନ୍ଦ ଆନନ୍ଦ ପ୍ରଭୁ, ଯିଏ ଯୋଉଠି ଆସିଥାନ୍ତି ଉଠନ୍ତୁନି, ସେଠି ବସିକି ରୁହନ୍ତୁ। କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା ଲାଗି ଯେଉଁମାନେ ବହୁ ଦୂରରୁ ପଳେଇ ଆସିଛନ୍ତି, ବୋଧହୁଏ ସେମାନେ ଭିଡ଼ରେ କାଳିଆ ସାଆନ୍ତକୁ ଦର୍ଶନ କରିପାରିବେ କି ନାହିଁ ଏତେ ଦୂରରୁ, କିନ୍ତୁ ଯେଉଁମାନେ ଆମର ଇଏ କନକ ନ୍ୟୁଜ୍ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ଏକ ଅଦ୍ଭୁତ ସ୍ୱଚ୍ଛ ପଡ଼ିଯାଇଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କ ପାଇଁ କୋଉଭଳି ଭାବରେ ସେବକମାନେ ଦେଖନ୍ତୁ ଆତ୍ମହରା ହେଇ ପଡ଼ିଲେଣି। ପ୍ରଭୁ ଆସିବେ, କେତେବେଳେ ଆସିବେ? ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆନନ୍ଦ ଆନନ୍ଦ ପ୍ରଭୁ। ଶ୍ରୀ ଗୁଣ୍ଡିଚା ଯାତ୍ରାର ଆପଣଙ୍କର ଏଇ ଯେଉଁ ତିନୋଟି ରଥ ନିର୍ମାଣ କରାଯାଇଛି, ସେ ତିନୋଟି ରଥର ରହସ୍ୟ କ'ଣ? କାହିଁ ସୁଦର୍ଶନଙ୍କ ପାଇଁ ଗୋଟେ ରଥ ହେଲାନି? ଚତୁର୍ଦ୍ଧାମୂର୍ତ୍ତି ଚାରି ରଥରେ ବସିଲେଣି। ଇଏ ଆମ ସହିତ ଯୋଡ଼ି ହେଇକି ରହିଲେ, ଆମ ସହିତ ଯେଉଁ ଘୋଷକମାନେ ଅଛନ୍ତି ସେଇମାନେ ଆପଣଙ୍କୁ ବିଶଦ ଭାବରେ ବର୍ଣ୍ଣନା କରେଇଦେବେ। ଆନନ୍ଦ ଆନନ୍ଦ ପ୍ରଭୁ। ଦେଖନ୍ତୁ, ଆଉ ତାଙ୍କର ମାନେ ଅପେକ୍ଷାର ଆଉ ମାନେ ଆଉ ସମ୍ଭାଳି ପାରୁନାହାନ୍ତି, ଗୋଡ଼ ଲମ୍ବେଇ ବସି ପଡ଼ିଛନ୍ତି, ଥକି ଗଲେଣି ବୋଧହୁଏ। କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ ଟିକେ ଯାହାର ଯାହାର ସେବା, ଯାହାର ଯାହାର ନୀତିକାନ୍ତି, ମନ୍ଦିର କି ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ଦେଖନ୍ତୁ। ଆହା, ଇଏ ବର୍ଷର ଗୋଟିଏ ଦିନ, ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦେଉଳ ଛାଡ଼ିକିରି ଆସିବେ ଦିଅଁ ଆଜି, କିନ୍ତୁ କ'ଣ କୋଉ ଦେଉଳକୁ ପ୍ରଭୁ ଛାଡ଼ିବେ? ମଦାତ୍ମା ସର୍ବଭୂତାତ୍ମା, ପ୍ରତ୍ୟେକଟି ଖମ୍ବରେ, ପ୍ରତ୍ୟେକଟି କଣିକାରେ, ପ୍ରତ୍ୟେକଟି ବସ୍ତୁରେ ଯୋଉ ଭଗବାନ ବିଦ୍ୟମାନ ଅଛନ୍ତି, ସେ କ'ଣ ବା ଛାଡ଼ିବେ, କ'ଣ ବା ଧରିବେ? ଆନନ୍ଦ ଆନନ୍ଦ ପ୍ରଭୁ। ଯୋଉ ଯୋଉ ସେବକମାନେ ଯୋଉ ଯୋଉ ସେବାରେ ନିଯୁକ୍ତ ହୋଇଛନ୍ତି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି। କୋଉମାନେ ପହଣ୍ଡିକି ଅପେକ୍ଷା କରିଛନ୍ତି, ସେଇ ଦିନର ସେଇ ରାସକୁ ମନେ ପକେଇକିରି ପ୍ରଭୁଙ୍କୁ ଆଲିଙ୍ଗନ କରିକିରି ପ୍ରଭୁଙ୍କୁ ରଥକୁ ଆଣିବେ। ଆହା, ଆରେ ଘରେ ଘରେ ବସି କାଳିଆ ପାଇଁ ଟିକେ ଦୀପଟେ ଲଗେଇ ଦିଅନ୍ତୁ। ମହାପ୍ରଭୁଙ୍କର ଆଜି ଖେଚେଡ଼ି ଭୋଗ ହବ, ପାଟିରୁ ଲାଳ ଗଡ଼ି ଯାଉଛି, ଗୁଆ ଘିଅ ଟିକେ ଖେଚୁଡ଼ିରେ ପଡ଼ିବ। ଦେଖନ୍ତୁ କାଳିଆ ସାଆନ୍ତ ଇଏ ବର୍ଷା ଦିନରେ ଏ ରସ ମାନେ ମୌସୁମୀ ଆସିଗଲାଣି ଆଜ୍ଞା, ବର୍ଷା ଝିପିଝିପି ବର୍ଷା ପକେଇବାକୁ ଆରମ୍ଭ କରିବ। ଇଏ ମହାପ୍ରଭୁ ଏହି ସମୟରେ କ'ଣ ଖାଦ୍ୟ ଗ୍ରହଣ କରୁଛନ୍ତି? ଇଏ ହେଉଛି ଉତ୍କଳୀୟ ପରମ୍ପରା। ଇଏ ଠାକୁର ଆଉ ସବୁଦିନ ଭଳିଆ ଆଜି ଆଉ ଘିଅନ୍ନ, କାନିକା, ଡାଲି, ଡାଲିମା, ବେସର, ଗୋଟି ପୋଟଳ, ବାଇଗଣ, ଚଣା, ଇଏ ପ୍ରଭୁ ଆଉ ୟାକୁ ଆଜି ଖାଇବେନି। ପ୍ରଭୁ ଆଜି ଖିଚୁଡ଼ି ଖାଇବେ, ଘିଅ ମାନେ ଘିଅ ପକା ଖିଚୁଡ଼ି ଖାଇବେ। ୟାର କାରଣ କ'ଣ? ୟା କାରଣ ହେଉଛି ପ୍ରଭୁ ବତେଇ ଦଉଛନ୍ତି, ଆରେ ବର୍ଷା ଋତୁର ଆଗମନରେ ପେଟକୁ ଟିକେ ହାଲୁକା ରଖ। ଇଏ ପୁରା ପଦ୍ଧତି, ଇଏ ଉତ୍କଳୀୟ ପରମ୍ପରାରେ ଇଏ ପଦ୍ଧତି ହେଉଛନ୍ତି ବୈଜ୍ଞାନିକ ସମତ। ଆନନ୍ଦ ପ୍ରଭୁ ଆନନ୍ଦ। ଗୋବିନ୍ଦ ବୋଲ ହରି ଗୋପାଲ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଗୋପାଲ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ରଥ ସଂହିତା ଅନୁଯାୟୀ ପ୍ରତିବର୍ଷ ତିନି ରଥ ନିର୍ମାଣ ପାଇଁ ଯେତେ ଯେତେଟା କାଠର ଆବଶ୍ୟକତା ଅଛି, ପୂର୍ବ ଘୋଷକମାନେ ମଧ୍ୟ ପରିପ୍ରକାଶ କରିସାରିଛନ୍ତି। ଗୋଟିଏ କାଠ ବଢ଼ିଯାଏନି ବା ଗୋଟିଏ କାଠ କମିଯାଏନି, ଯୋଡ଼ି ହେଇକି ରହିବେ। ଘୋଷକମାନେ ଅପେକ୍ଷାରତ ଅଛନ୍ତି ତାଙ୍କ ତତ୍ତ୍ୱବାଣୀକୁ ପରିପ୍ରକାଶ କରିବା ପାଇଁ। ଆନନ୍ଦ ଆନନ୍ଦ ପ୍ରଭୁ କି ସୁନ୍ଦର ଭାବରେ ନୃତ୍ୟ କରି ଚାଲିଛନ୍ତି। ଦେଖନ୍ତୁ, କାହା ପାଇଁ ଏସବୁ ନାଟ, କାହା ପାଇଁ ଏସବୁ ଚାଲିଛି? ଏ କାଳିଆ ସାଆନ୍ତ ଟିକେ ଦେଖିବ ବୋଲି। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ। ଯେତେବେଳ ପର୍ଯ୍ୟନ୍ତ ପ୍ରତ୍ୟେକଟି ଇନ୍ଦ୍ରିୟକୁ ଆମେ ସମର୍ପଣ ନ କରିଦେଇଛନ୍ତି, ତାହେଲେ ଆମେ ଇନ୍ଦ୍ରିୟାତୀତ ହେଇପାରିବା ନାହିଁ, ଯୋଗାରୂଢ଼ ହେଇପାରିବା ନାହିଁ। କାଳିଆ ସାଆନ୍ତର ସେଇଟି ଯୋଗୁଁ ଦୁଇଟା ବଡ଼ ବଡ଼ ଆଖି, ଇଏ ଆଖି ସବୁବେଳେ ଜାଗ୍ରତ ଅବସ୍ଥାରେ ରହୁଛନ୍ତି, ଆଖି ଖୋଲା ହେଇକିରି ରହୁଛନ୍ତି, ଆଖିର ପଲକ ପଡ଼ୁନି, ଅପଲକ। ଇଏ ଯୋଗ ମାର୍ଗରେ ଇଏ ଅପଲକ ହେଉଛି ଗୋଟିଏ ସୁନ୍ଦର, ମାନେ ସୁନ୍ଦର ଚେତନା, ନୃତ୍ୟରତ। ଇଏ ନୃତ୍ୟର ପ୍ରତ୍ୟେକଟି କଣିକା, ପ୍ରତ୍ୟେକଟି କୋଶିକାରୁ ଯୋଉ ଝାଳ ନିର୍ଗତ ହେଉଛି, ସତେ ଯେମିତି ଇଏ ମହାପ୍ରଭୁଙ୍କ ପାଇଁ ଇଏ ପ୍ରେମର ଅଶ୍ରୁ, ଇଏ ପ୍ରେମର ଝାଳ। ଆହା ହା ହା, ଇଏ କୋଟି କୈବଲ୍ୟଙ୍କ ସାମନାରେ ଯୋଉ ନୃତ୍ୟ, କି ଭାଗ୍ୟ ତମର! ଆମକୁ ତ ନାଚ ଜଣା ନାହିଁ ପ୍ରଭୁ, ଆମକୁ ତ ଗୀତ ଜଣା ନାହିଁ ପ୍ରଭୁ, ସବୁ ଶାସ୍ତ୍ର ପଢ଼ିନୁ ପ୍ରଭୁ, ଆମେ କ'ଣ ବା କହିବୁ ଆପଣଙ୍କୁ? ଆରେ ଆପଣଙ୍କ ରଥର କେତେଟା ଚକ ଆମକୁ ଜାଣିବାର ଆବଶ୍ୟକତା ନାହିଁ ପ୍ରଭୁ, କିନ୍ତୁ ଏ ରଥ ଗଡ଼ୁଛି, ଆମ ଜୀବନ ମଧ୍ୟ ଗଡ଼ୁଛି ପ୍ରଭୁ। ଆନନ୍ଦ ଆନନ୍ଦ ପ୍ରଭୁ, ଶବ୍ଦ ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜର କଳାକୃତିକୁ କାଳିଆ ସାମ୍ନାରେ ପ୍ରକଟ କରିବା ପାଇଁ ଉହାନ ହୋଇଯାଇଛନ୍ତି। କାରଣ କ'ଣ? ଯେତେବେଳେ ଆମେ ପ୍ରକଟ କରିବେ, ମହାପ୍ରଭୁଙ୍କର ଦୃଷ୍ଟି ଯାହା ଉପରେ ପଡ଼େ ସିଏ ହେଉଛି ବଢ଼ି ବଢ଼ିକିରି ଚାଲେ। ଆହା, ଇଏ କ୍ଷୀରବ୍ଧ ସାଗର, କ୍ଷୀରବ୍ଧ ସାଗରରୁ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି। ତେଣୁ ମା ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ ହେଉଛି କ୍ଷୀରବ୍ଧ ତନୟା, କ୍ଷୀରବ୍ଧ ତନୟା। ଦେଖନ୍ତୁ, ଲହରୀ ମଧ୍ୟ ଏକ ନୃତ୍ୟ ତାଳରେ କୂଳକୁ ଆସି ଚୁମ୍ବନ କରୁଛି। ଏଇ ହେଉଛି ଉତ୍କଳୀୟ ପରମ୍ପରା, ଇଏ ପ୍ରେମର ପରମ୍ପରା, ଇଏ ମଦହୋଷୀର ପରମ୍ପରା। ତେଣୁ କାଳିଆର ଯୋଉ ନେତଟି ଉଡୁଛି ତା ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ଆପଣ ଦେଖିବେ ଯେତେବେଳେ ରଥ ଗଡ଼ି ଗଡ଼ି ଯାଉଥିବ, ତ୍ରୈଲୋକ୍ୟ ମୋହିନୀ। ପ୍ରେମ ମାଧ୍ୟମରେ ହିଁ ଆମେ ତ୍ରିଲୋକକୁ ମୋହନ କରିପାରିବା, ତ୍ରିଲୋକକୁ ମୋହିତ କରିପାରିବା। ତେଣୁ ପ୍ରତ୍ୟେକଟି ନାଁର ଏକ ତତ୍ତ୍ୱ ଅଛି ପ୍ରଭୁ, ପ୍ରତ୍ୟେକଟି ନାଁର ଏକ ତତ୍ତ୍ୱ ଅଛି। ବିନା ପ୍ରେମରେ ନୃତ୍ୟ ହୋଇପାରିବ ନାହିଁ, ବିନା ପ୍ରେମରେ ଗାନ ହୋଇପାରିବ ନାହିଁ, ବିନା ପ୍ରେମରେ ସଙ୍ଗୀତ ସୁଧାରେ ଆମେ ବର୍ଷ ହୋଇପାରିବା ନାହିଁ। ମହାପ୍ରଭୁଙ୍କର ସେ ନେତ୍ର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ଆହା, ତିନି ଲୋକକୁ ମୋହିତ କରୁଛନ୍ତି। କାରଣ ମୋହିତ କରିବା ପାଇଁ ଯୋଉ ପ୍ରେମର ଆବଶ୍ୟକତା ଅଛି। ଇଏ ହେଉଛନ୍ତି କଳିର କୃଷ୍ଣ, ଇଏ ହେଉଛନ୍ତି ରଘୁନାଥ। ତେଣୁ ମହାପ୍ରଭୁ ପ୍ରତ୍ୟେକଟି ସମୟରେ ତାଙ୍କର ପ୍ରତ୍ୟେକଟି ଭକ୍ତଙ୍କୁ ପ୍ରତ୍ୟେକଟି ରୂପରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସତେ ଯେମିତି କୂଳ ଲଙ୍ଘନ କରୁଛନ୍ତି ଏ କ୍ଷୀରବ୍ଧ ସାଗର। ଆହା ହା ହା ହା, କି ସୁନ୍ଦର ବର୍ଣ୍ଣନା, କି ସୁନ୍ଦର ରୀତି, କି ସୁନ୍ଦର, କି ସୁନ୍ଦର ଆନନ୍ଦ ପ୍ରଭୁ ଆନନ୍ଦ। ଏଇଭଳିଆ ଏକ କ୍ଷେତ୍ର, ଇଏ କ୍ଷେତ୍ର ବିଷୟରେ ବର୍ଣ୍ଣନା କରିବାକୁ ହେଲେ କ୍ଷେତ୍ରଜ୍ଞଙ୍କର ଅନୁମତିର ଆବଶ୍ୟକତା ଅଛି, ନହେଲେ ଜିଭ ହଲିବନି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, କିଏ ଜାଣେ କୋଉଭଳି ଭାବରେ ଇଏ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। କ'ଣ ମଣିଷ ପ୍ରତିଷ୍ଠା କରିଛନ୍ତି? ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ନ ଚାହିଁଛନ୍ତି ଗୋଟିଏ ଦୁବ ମଧ୍ୟ ହଲିବନି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଆନନ୍ଦ ପ୍ରଭୁ ଆଜି ସିଏ ମଧ୍ୟ କହୁଛନ୍ତି, ଆରେ ଜଲ୍ଦି ଜଲ୍ଦି ମୋର ପୂଜା କରିଦିଅ, ମୋତେ ଜଲ୍ଦି ଜଲ୍ଦି ଆଜି ସଜାଇ ଦିଅ, ମୋତେ ଜଲ୍ଦି ଜଲ୍ଦି ସେନାପଟା ଲଗେଇ ଦିଅ, ମୁଁ ପ୍ରଭୁ ଦର୍ଶନ ଦେବାକୁ ଯିବି ଆଜି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଦ୍ଧା ଫଳ ପ୍ରାପ୍ତି ହିସାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ହେଉଛନ୍ତି ଏ ଗୋଟିଏ ଦିନ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସୁନ୍ଦର